ଜୟ ମା ମାଣିକେଶ୍ୱରୀ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ ଆପଣକେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଜିର ଭିଡ଼ିଓରେ ଆମେ ଜାଣବାକେ ଚେଷ୍ଟା କର୍ମା ଯେ ଇ ସାଇବର ଫ୍ରଡ଼୍ ମାନେ କେନ୍ତି 5G ନାଁରେ ଲୋକମାନକେ ଠକୁଛନ୍ ଆଉ ଲୁଟୁଛନ୍, ଆଉ ଆମେ ଜାନ୍ମା ଯେ କେନ୍ତା ଉପାୟ କଲେ ଆମେ ସେମାନଙ୍କର ଚକ୍କରରେ ନାଇଁ ପଡ଼ୁ। ସାଇବର ଫ୍ରଡ଼୍ ବା ସାଇବର ଠକମାନେ ହେଉଛନ୍ ସେନ୍ତା ଲୋକମାନେ, ଯେନ୍ମାନେ କି ଅନଲାଇନ୍ ମାଧ୍ୟମରେ ଲୋକମାନକେ ମିଛ୍ କଥା କହିକିନା, ଠକିକିନା ତାଙ୍କର ପଇସା ଲୁଟି ନେସନ୍। ସାଇବର ଫ୍ରଡ଼୍ ମାନେ କାଣା କରସନ୍? ଆପଣକେ କଲ୍ କରବେ ଆଉ କହିବେ, "ସାର୍ ନମସ୍କାର, ମୁଇଁ ଆପଣଙ୍କର ବ୍ୟାଙ୍କରୁ କହୁଥିଲି, ଆପଣଙ୍କର ଆକାଉଣ୍ଟ ନମ୍ବର ବ୍ଲକ୍ ହେଇଯିବା ଆଉ ଆପଣ ନିଜର ଆକାଉଣ୍ଟକେ ରିନ୍ୟୁ କରି ପକନ୍। ଆମେ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛୁ, ସେ ଲିଙ୍କରେ ଆପଣ କ୍ଲିକ୍ କରନ୍, ଆପଣଙ୍କର ଆକାଉଣ୍ଟ ରିନ୍ୟୁ ହେଇଯିବା, ନହେଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହେଇଯିବା", ଏନ୍ତା କହିବେ। ଆଉ ଯେତେବେଲେ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ, ସେ ଆପଣଙ୍କର ମୋବାଇଲ ହ୍ୟାକ୍ କରି ପକାବେ ଆଉ ଆପଣଙ୍କର ଆକାଉଣ୍ଟରୁ ପଇସା ଲୁଟି ନେବେ। କିମ୍ବା ଏନ୍ତା କରସନ୍, "ସାର୍, ଆପଣଙ୍କର ATM ବହୁତ ଜଲ୍ଦି ବନ୍ଦ ହେଇଯିବା, ଆମେ ଆପଣଙ୍କର ATMକେ ରିନ୍ୟୁ କରିଦେଉଛୁ, ଆପଣଙ୍କ ଗୋଟେ OTP ଯିବା, ଖାଲି ଆମକେ ସେ OTPଟା ଦେଇଦିଅନ୍, ଆପଣଙ୍କର ATMଟା ବନ୍ଦ ନାଇଁ ହୁଏ ନା ଆଉ ଚାଲୁ ରହିବା" ବୋଲିକିନା କହିବେ। ଆପଣ ଯଦି ସେ OTP ସେମାନକେ ଦେଇଦେଲେ ବେଲେ ଆପଣଙ୍କର ଆକାଉଣ୍ଟରୁ ସବୁ ପଇସାକେ କଟେଇ ଦେବେ। ଏନ୍ତା ସାଇବର ଫ୍ରଡ଼୍ ମାନେ କେତେବେଲେ ଫୋନ୍ କରିକିନା କହିବେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫିସରୁ କହୁଛୁଁ, କେତେବେଲେ କେନ୍ ଇନ୍ସୁରାନ୍ସ କମ୍ପାନୀରୁ କହୁଛୁଁ ବୋଲବେ, କେତେବେଲେ ଲଟେରୀ କମ୍ପାନୀରୁ କହୁଛୁଁ, ଆପଣଙ୍କର ବହୁତ ବଢ଼ିଆ ଲଟେରୀ ଲାଗିଛେ ବୋଲି କହିବେ। ଏନ୍ତା ଠକବାର ବିଭିନ୍ନ ଉପାୟ ସେମାନେ ଅବଲମ୍ବନ କରସନ୍। ଆଉ ଆପଣ ଯଦି ସେମାନେ ପଠାଲା ଲିଙ୍କ୍ କିମ୍ବା OTP ଦେଇଦେଲେ ବେଲେ ସବୁ ସରିଯାଏସି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ପଇସା ଖାଲି ହେଇଯାଏସି। ହେଲେ ଲୋକ୍ ଧୀରେ ଧୀରେ ଇ ଜିନିଷ ବିଷୟରେ ଜାଣିଲେ ଆଉ ତାଙ୍କର ଯେନ୍ ଉପାୟ ମାନେ ଫେଲ୍ ମାରଲା, ତ ସେମାନେ ଫେର୍ ଚିନ୍ତାରେ ପଡ଼ିଲେ ଯେ କେନ୍ତା କର୍ମା, କାଣା ଉପାୟ କଲେ ଫେର୍ ଥରେ ଲୋକକେ ଠକି ହେବା। ଠିକ୍ ସେ ଟାଇମ୍ରେ କାଣା ହେଲା କି ଇଣ୍ଡିଆରେ 5G launch ହେଇଯାଇଛେ ବର୍ତ୍ତମାନ। ତ ସେନ୍ତା ସାଇବର ଠକମନକେ ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଗଲା। ସେମାନେ ଏବେ 5G ନାଁରେ ଠକବାଟା ଆରମ୍ଭ କରିଦେଲେ ନା। ଏବେ ସେ ସାଇବର ଫ୍ରଡ଼୍ ମାନେ କାଣା କରୁଛନ୍? ଆପଣକେ ଫୋନ୍ କରୁଛନ୍ ଆଉ ଆପଣ ଯେନ୍ ସିମ୍ ୟୁଜ୍ କରୁଥିବେ, ଜିଓ ହଉ, ଏୟାରଟେଲ୍ ହଉ, ଆପଣ ଯେନ୍ କମ୍ପାନୀର ସିମ୍ ୟୁଜ୍ କରୁଥିବେ, ସେମାନେ ଫୋନ୍ କରିବାରେ କହିବେ, "ସାର୍, ଆମେ ଆପଣଙ୍କର ମୋବାଇଲ କମ୍ପାନୀରୁ କହୁଛୁଁ, ଆପଣଙ୍କର 4G ସିମ୍କେ 5G upgrade କରିଦେମୁ ଆଉ ଆପଣକେ ଆମେ ଗୋଟେ ଲିଙ୍କ୍ ପଠାଉଛୁଁ, ସେ ଲିଙ୍କ୍ରେ କ୍ଲିକ୍ କରନ୍, ଆପଣଙ୍କର 4G ସିମ୍ଟା ଅଟୋମେଟିକ୍ 5G ହେଇଯିବା।" କିମ୍ବା ସେମାନେ କହିବେ କି ଆମେ ସବୁ କରିଦେଉଛୁ ନା, ଖାଲି ଗୋଟେ OTP ଯିବା, OTPଟା ଆମକେ ଦିଅନ୍ ଆଉ ଆପଣଙ୍କର 4G sim automatic 5Gର upgrade ହେଇଯିବା ବୋଲି କହୁଛନ୍। ଆଉ ଆପଣ ଯଦି ତାଙ୍କର ଲିଙ୍କ୍ରେ କ୍ଲିକ୍ କରିଦେଲେ କିମ୍ବା ସେ OTP ସେମାନକେ ଦେଇଦେଲେ ବେଲେ ସେ ସବୁ ପଇସା ଆପଣଙ୍କର ଆକାଉଣ୍ଟରୁ ଲୁଟି ନେଉଛନ୍। ଏନ୍ତା ଘଟଣା ମାନେ ସବୁଆଡ଼େ ହେବାଟା ଷ୍ଟାର୍ଟ ହେଇଗଲା ନା, ସବୁ ଏରିଆରୁ ଗୋଟେ ଦୁଇଟା ଏନ୍ତା ଖବର ଶୁଣବାକେ ମିଲୁଛେ। ତ ସବୁ ରାଜ୍ୟର ପୋଲିସ ମାନେ ବି ଇ ଜିନିଷ ଉପରେ ସତର୍କ ସୂଚନା ଦେବାଟା ଷ୍ଟାର୍ଟ କରିଦେଲେ ନା।
जो नए फ्रॉडस्टर मेथड्स ढूंढते हैं, जिसमें ये वन ऑफ the method नया ढूंढा है इन्होंने कि लोगों को 5G के नाम पर बेवकूफ़ बनाया जा रहा है। तो लोगों से हमारी यही अपील है कि कोई भी अगर कोई कॉल करता है आपको, उससे कोई ऐप डाउनलोड ना करे या अपना OTP share मत करे।
ମୁଇଁ ଭାବଲି ଆପଣକେ ଏଇ ଜିନିଷ ବିଷୟରେ ଆଗରୁ ଜଣାଇ ଦେଇଥିଲେ, ଆପଣକେ ଯଦି ହେନ୍ତା ଫ୍ରଡ଼୍ କଲ୍ ମାନେ ଆସବା, ଆପଣ ଟିକେ ଆଲର୍ଟ ରହିଯିବେ, ଆପଣ ସତର୍କ ରହିଯିବେ ଆର୍ ସେମାନଙ୍କର ଟ୍ରାପ୍ରେ ନେଇ ପଡ଼ନ୍ ନା। ହେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଏନ୍ତା ଫ୍ରଡ଼୍ କଲର୍ ମନନୁ ସତର୍କ ରୁହନ୍, ଆଲର୍ଟ ରୁହନ୍ ସବୁବେଲେ। କାହାକେ ବି ନିଜର OTP ନେଇ ଦିଅନ୍, କୌଣସି ଲିଙ୍କ୍ ଆଇଲେ ସେ ଲିଙ୍କ୍ରେ କ୍ଲିକ୍ ନେଇ କରନ୍, ସବୁବେଳେ ଆଲର୍ଟ ରୁହନ୍। ଆଉ ଇ ଭିଡ଼ିଓକେ ସମସ୍ତଙ୍କର ପାଖକେ ସେୟାର କରନ୍, ଯେନ୍ତା ସମସ୍ତେ ଜାଣିପାରବେ ଯେ ଏନ୍ତା ଏନ୍ତା ଘଟଣା ଘଟୁଛେ ଆଉ ସେମାନକେ ଯେତେବେଲେ କଲ୍ ଆଇବା, ସେମାନେ ସେ ଫ୍ରଡ଼୍ ମନନୁ ବଚି ପାରବେ। ତାହେଲେ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛେ, ଗୋଟେ ଲାଇକ୍ କରନ୍, ଆପଣଙ୍କର ସାଙ୍ଗ ସାଥୀ ପରିବାର ସାଙ୍ଗେ ସେୟାର କରନ୍ ଆଉ ଆଗକେ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାନ୍। Thank you.